ଯେଉଁ ମୁହଁ ବାନ୍ଧିକି ଆସିକି ଯେଉଁ ଝିଅମାନେ ରାସ୍ତାରେ ଠିଆ କରନ୍ତି, ମୋର ବିନା ଇଚ୍ଛାରେ ମୋତେ ହୋଟେଲକୁ ଡାକିକି ମୋର ବିନା ଇଚ୍ଛାରେ ମୋତେ କରିଦେଇଗଲା, ମୋତେ କରିଦେଇଗଲା। କହିଲି ସେ ପିଲାଟି ନାଁରେ 376 ଧର୍ଷଣ କେସ୍ ରୁଜୁ ହେଲା, ପିଲାଟି ବନ୍ଧା ହେଇକି ଜେଲ୍ ଗଲା। ଆପଣ ଜାଣିଛନ୍ତି ମିଛ, ମୁଁ ଦେଖିକି ଜାଣିଛି ମିଛ, ଦର୍ଶକମାନେ ଯେଉଁମାନେ ଆପଣଙ୍କର ଭିଡ଼ିଓଟା ଦେଖୁଛନ୍ତି ସେମାନେ ଜାଣିଛନ୍ତି ମିଛୁଆ, ମିଛ କଥା ଗୁଡ଼ା କହୁଛି, କୋର୍ଟ ବି ଜାଣିଛନ୍ତି ମିଛ, କିନ୍ତୁ ଲ ଗୁଡ଼ିକ ଏଭଳି ଭାବରେ ତିଆରି କରାଯାଇଛି। ପିଲାଟି ଜେଲକୁ ଯିବ, 4 ମାସ କାଳ 120 ଦିନ ମିନିମମ୍ ତା ଭିତରେ ରହିଲା, ଚାର୍ଜସିଟ୍ ଫାଇଲ୍ ହେବ 120 ଦିନ ପରେ, ତାପରେ ତାକୁ ବେଲ୍ ହେବ। ପ୍ରେମ କରିକି ଜଣକୁ ବ୍ଲାକମେଲିଂ କରିବା, ପ୍ରେମ କରିକି ତାର ଭିଡ଼ିଓ ଉତ୍ତୋଳନ କରିକି ପର ମୁହୂର୍ତ୍ତରେ ତାକୁ ପଇସା ମାଗିବା, ଏଇଟା ହିଁ ସବୁଠୁ ବଡ଼ ପାପ।
ଜଣେ ଝିଅ କ'ଣ ଯେକୌଣସି ପୁଅ ନାଁରେ ରେପ୍ କେସ୍ କିଏ ଦେଇପାରିବ?
ହଁ, ଆପଣ ଏଭଳି ଭାବରେ ଭାରତୀୟ ଆଇନ ବ୍ୟବସ୍ଥା ହେଇକି ଅଛି। ଆପଣ ଅଛନ୍ତି ବର୍ତ୍ତମାନ କେଉଁଠି? ଚନ୍ଦ୍ରଶେଖରପୁର ଅଛନ୍ତି, ଆମ ଘରଠି ଅଛନ୍ତି। ୟେସ୍ ସାର୍ ନୋ? ଆପଣଙ୍କ ନାଁରେ ଯଦି ହାଇଦ୍ରାବାଦରେ ଯଦି ଜଣେ ମହିଳା ବର୍ତ୍ତମାନ କେସ୍ କରିବ, ରେପ୍ କେସ୍ କଲେ, ଆସି ବର୍ତ୍ତମାନ ମୋତେ ରେପ୍ କରିକିରି ଗଲେ, ଆପଣ ଏଇଠୁ ବନ୍ଧା ହେଇକିରି ଯିବେ ସେଠି, ସେଠି in the time of trial ବନ୍ଧା ହେଇକି ଜେଲକୁ ଯିବେ, ସେଠି ବେଲ୍ରେ ଆସିବେ କି ନାହିଁ ଭଗବାନଙ୍କୁ ଜାଣିଛନ୍ତି। ତାପରେ in the time of trial ସେତେବେଳେ ଆପଣ ପ୍ରଡକ୍ସନ୍ ଦେବେ ଯେ ଏଇ ସମୟରେ ଆଜ୍ଞା ମୁଁ ସୁଟ୍ କରୁଥିଲି, ଏଇ ଜାଗାରେ ମୁଁ ଥିଲି। ଇଏ ହେଉଛି ବର୍ତ୍ତମାନ ଆଇନ ବ୍ୟବସ୍ଥା। ଆପଣ ଗୋଟେ ଛୋଟିଆ କଥା ଚିନ୍ତା କରୁନାହାନ୍ତି, ଆପଣମାନେ ସେମିତିଆ ନ୍ୟୁଜ୍ କରୁନାହାନ୍ତି। ଏ ଯେଉଁ ମୁହଁ ବାନ୍ଧିକି ଆସିକି ଯେଉଁ ଝିଅମାନେ ରାସ୍ତାରେ ଠିଆ କରନ୍ତି, ମୋର ବିନା ଇଚ୍ଛାରେ ମୋତେ ହୋଟେଲକୁ ଡାକିକି ମୋର ବିନା ଇଚ୍ଛାରେ ମୋତେ କରିଦେଇଗଲା। କହିଲେ ସେ ପିଲାଟି ନାଁରେ 376 ଧର୍ଷଣ କେସ୍ ରୁଜୁ ହେଲା, ପିଲାଟି ବନ୍ଧା ହେଇକି ଜେଲ୍ ଗଲା। ଆପଣ ଜାଣିଛନ୍ତି ମିଛ, ମୁଁ ଦେଖିକି ଜାଣିଛି ମିଛ, ଦର୍ଶକମାନେ ଯେଉଁମାନେ ଆପଣଙ୍କର ଭିଡ଼ିଓଟା ଦେଖୁଛନ୍ତି ସେମାନେ ଜାଣିଛନ୍ତି ମିଛୁଆ, ମିଛ କଥା ଗୁଡ଼ା କହୁଛି, କୋର୍ଟ ବି ଜାଣିଛନ୍ତି ମିଛ, କିନ୍ତୁ ଲ ଗୁଡ଼ିକ ଏଭଳି ଭାବରେ ତିଆରି କରାଯାଇଛି। ପିଲାଟି ଜେଲକୁ ଯିବ, 4 ମାସ କାଳ 120 ଦିନ ମିନିମମ୍ ତା ଭିତରେ ରହିଲା, ଚାର୍ଜସିଟ୍ ଫାଇଲ୍ ହେବ 120 ଦିନ ପରେ, ତାପରେ ତାକୁ ବେଲ୍ ହେବ। ସେଟା ଆପଣ ମିଛ ଜାଣିଛନ୍ତି, ମୁଁ ଜାଣିଛି ମିଛ, ଯେଉଁ ଝିଅ ଏଫଆଇଆର୍ କରୁଛି ସିଏ ବି ଜାଣିଛି ମିଛ, ପୋଲିସ ଇନଭେଷ୍ଟିଗେସନ୍ କରୁଛି ସିଏ ବି ଜାଣିଛି ମିଛ, ବିଚାର ଯେଉଁଠି ଅଛି ସେମାନେ ଜାଣିଛନ୍ତି ମିଛ, ଯେ ବିଚାରକୁ ଅବଜେକ୍ସନ୍ କରୁଛି ସରକାରଙ୍କର ଲୋକ ସେମାନେ ବି ଜାଣିଛନ୍ତି ମିଛ, ଯିଏ ଲଢ଼େଇ କରୁଛି ସେ ପୁଅ ପାଇଁ ସିଏ ବି ଜାଣିଛି ମିଛ, କିନ୍ତୁ ବାସ୍ତବରେ ଗୋଟେ ପୁଅଟେ ଫସିଯାଉଛି।
ତ ଏଠି ସେ ଯେଉଁ କଥା ମୁଁ କହୁଥିଲି ଯେ ମାନେ ପଇସା ଯେତେବେଳେ ପ୍ରେମିକା ଟିକେ ମାଗୁଛି, ସେ କିଛି ଅସୁବିଧାରେ ମାଗୁଥିବ, କେମିତି ଜଣେ ପ୍ରେମିକ ଜାଣିବ ଯେ ଏଇ ପ୍ରେମିକା ଜଣକ ମୋତେ ଲୁଟୁଛି କିମ୍ବା ମୋତେ ବର୍ବାଦ କରିବାକୁ ଯାଉଛି?
କେଡ଼େ କେଡ଼େ ଲୋକ ଆଜ୍ଞା, ଭଗବାନ ମାନେ ଭଗବାନ ଜାଣିପାରୁନାହାନ୍ତି ମହିଳାମାନଙ୍କର କପଟ, ଆପଣ କେମିତି ଜାଣିବେ? କେବଳ ଭଗବାନଙ୍କୁ ସାକ୍ଷୀ ରଖି ପ୍ରାଣ ବିକଳରେ ଯେତିକି ଯାହା ଜାଣିଲେ ଜାଣିଲେ। ବର୍ତ୍ତମାନ ରାଜଧାନୀରେ ଠକ ମହିଳାଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି, ଆଶାତୀତ। ଆଉ ସବୁଠୁ ସୁବିଧାରେ ପଇସା ଇନକମ୍ କରିବା ପାଇଁ ଏସବୁ ନାଟକ, ଏ ଯେଉଁ ଡ୍ରାମା କରୁନାହାନ୍ତି ରୋଡ଼ ଉପରେ ଲିପଷ୍ଟିକ୍ ଲଗେଇ ସବୁ ବିଭିନ୍ନ ପ୍ରକାର ଡ୍ରାମା କରୁନାହାନ୍ତି, ସେମାନେ ଜାଣିନାହାନ୍ତି ତାଙ୍କ ଇନର ରେଟ୍ କେତେ, ତା ବି ଗିଫ୍ଟେଡ଼। ବର୍ତ୍ତମାନ ଏଇ ଅବସ୍ଥାରେ ବର୍ତ୍ତମାନ ରାଜଧାନୀର ଅବସ୍ଥା, ପୁଅ ଗୁଡ଼ାକ ଖାଲି ଶୋଷଣର ଶିକାର ହେଉଛନ୍ତି। ଯେତକ ସୁନା ଚେନ୍, ସୁନା ଆପଣ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, ହଁ କି ନାହିଁ? ସୁନା ଚେନ୍ ସ୍ନାଚରଙ୍କୁ ପୋଲିସ ଠିଆ କରୁଛି ଆଣିକି, ଏଇମାନେ ସବୁ ସ୍ନାଚର, ହଁ କି ନାହିଁ? ଗାଡ଼ି ଚୋରଙ୍କୁ ଆଣି ଠିଆ କରୁଛି, ଗାଡ଼ି ଏମାନେ ସବୁ ଚୋରି କରିଦେଲେ। ଲ୍ୟାପଟପ୍ ଯେଉଁମାନେ ଛିନତାଇ କରୁଛନ୍ତି ତାଙ୍କୁ ବି ଆଣିକି ଠିଆ କରିଦେଲେ, ହଁ କି ନାହିଁ? ଥରେ କେବେ ଗ୍ରାସରୁଟ୍କୁ ଯାଆନ୍ତୁ, ସେଇ ଯେଉଁ ପିଲାମାନେ ଯେଉଁ ଯିଏ ଲ୍ୟାପଟପ୍ ମାନେ ଛିଣ୍ଡଉଛି, ଯିଏ ସୁନା ଚେନ୍ ଛିଣ୍ଡଉଛି, ଯିଏ ଗାଡ଼ି ଚୋରି କରୁଛି, ତାଙ୍କ ଗ୍ରାସରୁଟ୍କୁ ଯାଇ ପଚାରନ୍ତୁ, ସମସ୍ତଙ୍କର ବୟସ ହେଉଛି କେତେ? ସେଇ 17, 18, 19, 20, 21, 22, 23, 23ରେ ଷ୍ଟପ୍। 23 ପରେ ଆଉ ଖୋଜିକି ପାଇବେନି ଏଇ ତିନି କାଟେଗୋରୀର ଲୋକ। କୁଆଡ଼େ ପଇସା ଯାଉଛି କହିଲେ? ଗାର୍ଲଫ୍ରେଣ୍ଡ ହୋଟେଲରେ ନେଇକି ଖାଇବାକୁ ଦେବେ, ତାକୁ ଗିଫ୍ଟ ଦେବେ, ସବୁ ଦେବେ। ଅଳ୍ପ ଦିନ ପୂର୍ବରୁ ଆପଣ ଦେଖିବେ ଭୁବନେଶ୍ୱରର ନୂଆପଲ୍ଲୀ ଥାନାରେ ଗୋଟେ ପିଲାଟି ଆରେଷ୍ଟ ହେଲା। ଜଣେ ମହିଳାଙ୍କ ବେକରୁ ସକାଳୁ ପ୍ରାତଃ ଭ୍ରମଣ ସମୟରେ ସୁନା ଚେନ୍ଟା ସ୍ନାଚିଂ କରୁଥିଲା, ଉକ୍ତ ମହିଳା ପଡ଼ିଗଲେ, ମରିଗଲେ। ଆପଣ ବି ନ୍ୟୁଜ୍ କରିଥିଲେ, ସମସ୍ତେ ନ୍ୟୁଜ୍ କରିଥିଲେ। ମହିଳା ଜଣେ କେଉଁଠି ନୂଆପଲ୍ଲୀ ଥାନାରେ। ତାର ଠିକ୍ ଅଳ୍ପ ଦିନ ପରେ ସେ ଲୋକଟି ଧରା ହେଲା। ସେ ପିଲାଟି ଯେତେବେଳେ ଧରା ହେଲା, ମହାନ୍ତି ନା କ'ଣ ତା ପିଲାଟି ନା, ସେ ପିଲାଟି ଧରା ହେଲା। ଧରା ହେଇସାରିଲା ପରେ ଜଣାପଡ଼ିଲା ତାର 23 ଜଣ ଗାର୍ଲଫ୍ରେଣ୍ଡ। କେତେ ଜଣ? 23 ଜଣ। 23 ଜଣ ଗାର୍ଲଫ୍ରେଣ୍ଡକୁ ନେଇକି ଏଇ ଯେଉଁ ପଇସାଟା ଇଏ କିଏ ସକାଳେ ତାକୁ ଉଠାଏ, କିଏ ସନ୍ଧ୍ୟାବେଳେ ଶୁଆଏ, କିଏ ଏଇ ସମୟରେ ଉଠିକି ଫୋନ୍ କରିବ, ବର୍ତ୍ତମାନ ଉଠେ, ସକାଳ ହେଇଗଲାଣି, କେତେ ଶୋଉଛୁ, ଏଇପଟେ ଆଜି ଭଲ ଚେନ୍ ବାଲା ଯାଇଛନ୍ତି। କିନ୍ତୁ ଥରେ ଭାବିଲେନି ଯଦି ସେ ଯେଉଁ ସିରିଜ୍ ଅଫ୍ ଗାର୍ଲଫ୍ରେଣ୍ଡ, ଯେଉଁ 23 ଜଣ ଗାର୍ଲଫ୍ରେଣ୍ଡ ଯାହାଙ୍କ ପାଖରେ ଏ ପଇସାଟା ଲାଗୁଥିଲା, ଯଦି ସେମାନଙ୍କୁ ଗିରଫ କରି ଦିଆଯାଇଥାନ୍ତା, ତାହେଲେ କେଉଁଠି ନା କେଉଁଠି ଲୋକମାନେ ଟିକେ ମହିଳାମାନେ ଡରିଥାନ୍ତେ।
ଯେ ନାଇଁରେ, ଆମେ ଅସୁବିଧା ଫସିଯିବୁ। ସେମାନଙ୍କର ତ କିଛି ହବାର ନାହିଁ, ତେଣୁ ସେମାନେ ଲୁଟତରାଜ କରିବାରେ ଲାଗି ପଡ଼ିଛନ୍ତି। ଆଉ କ'ଣ?
ପୁଅମାନେ ପ୍ରେମରେ ଫସିବେ, ଏଇଟା ଜଣା ପଡୁଛି। ଆଗକୁ ଏସବୁ ଏମିତି କଣ୍ଟିନ୍ୟୁ
କଣ୍ଟିନ୍ୟୁ କରିବ, କଣ୍ଟିନ୍ୟୁ ଯେତେ ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ପୁଅଟେ ମ୍ୟାଚୁର୍ଡ ହେଇଗଲା ପରେ ଗୋଟେ ଦେଖିବେ, ଗୋଟେ 30 ବର୍ଷ, 40 ବର୍ଷ କି 35 ବର୍ଷ, 30 ବର୍ଷ ପରେ ପୁଅମାନେ ଆଉ ଏତେ ଠକି ପାରିବେନି। ଠକାମି ପଡ଼ୁଛନ୍ତି, କିନ୍ତୁ ଏତେ ଠକାମିରେ ଆଉ ପଡ଼ିବେନି। କିନ୍ତୁ ଯେଉଁ ବିଲୋ ଯେଉଁ ଆପଣଙ୍କ 23 ପର୍ଯ୍ୟନ୍ତ ଯେଉଁ ପିଲାମାନେ, ସେ କୋମଳମତି ପିଲା, ଛୋଟ ଛୋଟ ପିଲା, ସେମାନେ ଜାଣିଛନ୍ତି ଗୋଟେ ପ୍ରେମ ଗୋଟେ ବିରାଟ ବଡ଼ କଥା, ସେକ୍ସଟା ଆହୁରି ବଢ଼ିଆ କଥା। ସେ ଛୋଟ ପିଲା, ସେମାନେ ଯେତେ ବଡ଼ ବଡ଼ କଥା ସମସ୍ତେ କହିଲେ ମଧ୍ୟ, ଶୁଣନ୍ତୁ ଆଜ୍ଞା, ସମସ୍ତେ ଗୋଟେ ବୟସ ଦେଇକି ଯାଇଛନ୍ତି। ଆମେ ବି ସେ ବୟସ କ୍ରସ୍ କରିକି ଆସିଛୁ। ସାଇକେଲ ଧରିକି ଲାଇନ୍ ମାରିକି ଚାଲିଯିବେ। ଗୋଲାପ ଫୁଲ 10 ଟଙ୍କା ପକେଟରେ ନଥିବ, ବଡ଼ ପକେଟ୍ ମନିରୁ ଗୋଟେ ଗୋଲାପ ଫୁଲ କିଣା ହେଇକି ତାଙ୍କ ଦୁଆରେ ହଲ ହଲ ହେବ। ମାନେ ଏଇଟା ସବୁ ଯଦି ଆପଣ ଦେଖିବେ, ଏଇଟା କାହାର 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 କେଉଁ କେଉଁ ଜୀବନରେ ଯାଇଛନ୍ତି। ଯଦି ଆପଣ ଭଗବତ ଗୀତାଟାକୁ ଆପଣ ଭଲ କରି ପଢ଼ିବେ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଟାକୁ ଦେଖିବେ, ତା ବି ମଧ୍ୟ ସେଥିରେ ମଧ୍ୟ ଅଛି। ଭଗବାନ ମଧ୍ୟ ପ୍ରେମ କରୁଥିଲେ। ପ୍ରେମ କରିବା କେତେ ଭୁଲ ଜିନିଷ ନୁହଁ। ପ୍ରେମ କରିକି ମନି ଏକ୍ସଟ୍ରାକ୍ସନ୍ କରିବା, ପ୍ରେମ କରିକି ଜଣକୁ ବ୍ଲାକମେଲିଂ କରିବା, ପ୍ରେମ କରିକି ତାର ଭିଡ଼ିଓ ଉତ୍ତୋଳନ କରିକି ପର ମୁହୂର୍ତ୍ତରେ ତାକୁ ପଇସା ମାଗିବା, ଏଇଟା ହିଁ ସବୁଠୁ ବଡ଼ ପାପ।